ମୁଁ ଆଜି ଜନସାଧାରଣଙ୍କୁ ଆଉ ଟିକେ ସୂଚେଇ ଦେବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ଆଇସୋଲେସନ୍ କ'ଣ, ହୋମ୍ ଆଇସୋଲେସନ୍ କ'ଣ, ଏ ବାବଦରେ ଟିକେ ସଂକ୍ଷେପରେ ସେମାନଙ୍କୁ ବୁଝେଇଦେବେ।
ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ କୋଭିଡ଼-19 ଥରେ ଆକ୍ରାନ୍ତ ହେଲେ ରୋଗୀମାନେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି, କେମିତି ଚିକିତ୍ସା ହେବେ, କେମିତି ଔଷଧ ଖାଇବେ, କେଉଁଠି ରହିବେ, କ'ଣ ପ୍ରିକସନ୍ ନେବେ। ପ୍ରଥମେ ଆମେ ଦେଖିଲୁ ଯେ କୋଭିଡ଼-19 ଆକ୍ରାନ୍ତ ରୋଗୀମାନଙ୍କ ଭିତରୁ ଅଧିକାଂଶଙ୍କ ପାଖରେ ସାଧାରଣ ଲକ୍ଷଣ ରହୁଛି କିମ୍ବା କିଛି ଲକ୍ଷଣ ରହୁନାହିଁ। ଆଉ ସାରା ଦେଶରେ, ସାରା ପୃଥିବୀରେ ମଧ୍ୟ ଦେଖାଗଲା ଶତକଡ଼ା 90 ଭାଗ ଲୋକଙ୍କର ସିମ୍ପଟମ୍ସ କିଛି ନାହିଁ, ଲକ୍ଷଣ କିଛି ନାହିଁ ବା ସାଧାରଣ ଲକ୍ଷଣ ଥଣ୍ଡା, କାଶ, ମୁଣ୍ଡବିନ୍ଧା ଏମିତି ରହୁଛି। ତ ସେମାନଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖୁଥିଲେ, ଯେଉଁମାନଙ୍କୁ ମନିଟର କରାହେଉଥିଲା କାଳେ କିଏ ଧଇଁସଇଁ ହେବେ ବା ଜ୍ୱର ବଢ଼ିବ ବା ସେମାନଙ୍କୁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ସେଣ୍ଟର ବା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲରେ ଆଡ଼ମିସନର ଆବଶ୍ୟକ ହେବ। କିନ୍ତୁ ଦେଖାଗଲା ଯେ ରୋଗୀଟି ଯଦି ଘରେ ରହେ, ଘରର ପରିବେଶରେ ରହେ ଆଉ ସୁବିଧାରେ ରହିବ ଆଉ ତା'ର ଯତ୍ନ ଘର ଲୋକ କରିପାରିବେ। ଖାଲି ଘରେ ସେପାରେଟ୍ ରୁମ୍, ସେପାରେଟ୍ ୱାସରୁମ୍ ଆଉ ତା'ର ଯତ୍ନ ନେବା ପାଇଁ ଲୋକ ଥିବା ଦରକାର। ତ ତାକୁ କୁହାଗଲା ହୋମ୍ ଆଇସୋଲେସନ୍ ବା ପୃଥକୀକରଣ, ଗୃହ ପୃଥକୀକରଣ, ଯେଉଁଥିରେ କି ଜଣେ ରୋଗୀ ଗୋଟାଏ ଘରେ ଗୋଟେ ବାଥରୁମ୍ ୟୁଜ୍ କରିବ ଓ 17 ଦିନ ପାଇଁ ସେ ସେଠି ରହିବ। ସେଠି ଘର ଲୋକ ତାକୁ ଖାଇବାକୁ ଦେବେ, ତାର ଯତ୍ନ ନେବେ ଓ ଜ୍ୱର ଆସୁଛି କି, ଧଇଁସଇଁ ଲାଗୁଛି କି, କାଶ ହେଉଛି କି, ତାର ଯତ୍ନ ନେବେ। ତାଙ୍କ ପାଖରେ ଇନଫର୍ମେସନ୍ ରହିବ ସେ କ'ଣ କ'ଣ କରିବା କଥା। ଆଉ ଯଦି କିଛି ଦରକାର ହୁଏ, ସିଏ କଣ୍ଟାକ୍ଟ କରିବେ ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା ପାଇଁ ବା କିଛି ହାୟର ଟ୍ରିଟମେଣ୍ଟର ଯଦି ଆବଶ୍ୟକ ହୁଏ, ଇମିଡ଼ିଏଟଲି ତାଙ୍କୁ ଆମର ରାପିଡ଼ ରେସ୍ପନ୍ସ ଟିମ୍ ହସ୍ପିଟାଲକୁ ସିଫ୍ଟ କରିବ। ତାହା ହେଲା ହୋମ୍ ଆଇସୋଲେସନ୍। ଆଇସୋଲେସନ୍ କହିଲେ ଆମେ ବୁଝୁ ଯିଏ ପଜିଟିଭ୍ ପେସେଣ୍ଟ ତାଙ୍କୁ ଅନ୍ୟମାନଙ୍କଠୁ ପୃଥକ କରି ରଖିବା, ଆଉ ଯିଏ ଘରେ ଅନ୍ୟମାନଙ୍କଠୁ ପୃଥକ ହେଇ ରହୁଛନ୍ତି ସିଏ ହେଲା ହୋମ୍ ଆଇସୋଲେସନ୍।
ଆଚ୍ଛା, ଏଇଠି ଆଉ ଗୋଟିଏ ପ୍ରଶ୍ନ ସାର୍ ଉଠୁଛି ଯେ ଆମେ ଜାଣିଲେ ଯେ କେଉଁ କେଉଁମାନେ ହୋମ୍ ଆଇସୋଲେସନରେ ରହିପାରିବେ, ଯାହାର ସ୍ୱଳ୍ପ ଲକ୍ଷଣ ଅଛି କିମ୍ବା ଲକ୍ଷଣ ନାହିଁ କିନ୍ତୁ କୋଭିଡ଼ ପଜିଟିଭ୍ ଅଛନ୍ତି ସେମାନେ ରହିବେ। କିନ୍ତୁ କେଉଁମାନେ, ସମସ୍ତେ କ'ଣ ଏ ହୋମ୍ ଆଇସୋଲେସନରେ ରହିପାରିବେ ନା କାହା ପାଇଁ କିଛି ବାରଣ ଏ ବାବଦରେ ଅଛି କି?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ଯେ ସମସ୍ତେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ। କାହିଁକିନା ଆମେ ଦେଖୁଛୁ ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି, ଡାଇବେଟିସ୍ ଅଛି, ଉଚ୍ଚ ରକ୍ତଚାପ ଅଛି, ହୃଦରୋଗ ଅଛି, କିଡ଼ନୀ ରୋଗ ଅଛି, ଯେଉଁମାନେ କ୍ୟାନ୍ସର ବା ଅନ୍ୟ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, କୋଲାଜେନ୍ ଭାସ୍କୁଲାର ଡିଜିଜ୍ ଅଛି, ଇମ୍ୟୁନୋସପ୍ରେସିଭ୍ ଥେରାପି ନେଉଛନ୍ତି, ସେଇ ପ୍ରକାର ରୋଗୀ ସାଧାରଣତଃ ଗୁରୁତର ହେବାର ସମ୍ଭାବନା ଅଛି ଓ ତାଙ୍କର ଅନ୍ୟ ଯେଉଁ ମୂଳ ରୋଗର ଚିକିତ୍ସା ମଧ୍ୟ ଆବଶ୍ୟକ କୋଭିଡ଼ ରୋଗର ଚିକିତ୍ସା ସହ। ତ ସେମାନଙ୍କୁ ଆମେ ସଜେଷ୍ଟ କରୁଛୁ ଯେ ସେମାନେ ହୋମ୍ ଆଇସୋଲେସନ୍ ଅପ୍ଟ ନ କରିକି ଆମର ହସ୍ପିଟାଲ, ଯେଉଁ କୋଭିଡ଼ ହସ୍ପିଟାଲ ବା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ସେଣ୍ଟରରେ ରହିଲେ ତାଙ୍କ ଫଲୋ ଅପ୍ ବେଟର୍ ହେଇପାରିବ। ତା ଛଡ଼ା ଫିଜିଓଲୋଜିକାଲି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ଡ ଅଛନ୍ତି, ଛୋଟ ଛୁଆ ହେଲେ ବା ଗର୍ଭବତୀ ସ୍ତ୍ରୀ ଲୋକ ହେଲେ ବା ବୟସ୍କ ଲୋକ ହେଲେ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ଏଇ ପ୍ରକାର ରୋଗରେ ଆକ୍ରାନ୍ତ ହେଇ ଗୁରୁତର ହେବାର ସମ୍ଭାବନା ରହୁଛି। ତ ସେମାନଙ୍କୁ ମଧ୍ୟ ସଜେଷ୍ଟ କରାଯାଉଛି ଯେ ସେମାନେ କୋଭିଡ଼ ହସ୍ପିଟାଲରେ ରୁହନ୍ତୁ। ଏହା ନୁହେଁ ଯେ ସମସ୍ତେ ଏଇ ପ୍ରକାର ରୋଗୀ ଗୁରୁତର ହେଇପଡ଼ିବେ, କିନ୍ତୁ ତାଙ୍କ ପାଇଁ ସ୍ପେଶାଲ ପ୍ରିକସନ୍ ନେଇ ଆମେ ତାଙ୍କୁ ସଜେଷ୍ଟ କରୁଛୁ ସେ ହସ୍ପିଟାଲରେ ରହିଲେ ଯଦି ଅକ୍ସିଜେନର ଆବଶ୍ୟକ ହୁଏ ବା କୌଣସି ଔଷଧର ଆବଶ୍ୟକ ହୁଏ, ତାହା ସହଜରେ ଦେଇହେବ।
ଆଚ୍ଛା, ଆଉ ଗୋଟେ କଥା ସାର୍, ଯେଉଁ ଲୋକଟି ହୋମ୍ ଆଇସୋଲେସନ୍ ବା ଗୃହ ପୃଥକ ବାସରେ ରହିଲା, ଆମେ କାଲି ଆଲୋଚନା କରିସାରିଛୁ ଯେ ତା'ର ଖବରାନ୍ତର ବୁଝିବା ପାଇଁ ବା ତା'ର ଖାଇବା ପିଇବାର ଯତ୍ନ ନେବା ପାଇଁ ତାଙ୍କ ଘରର ଜଣେ ସୁସ୍ଥ ବ୍ୟକ୍ତି, ସାବାଳକ ବ୍ୟକ୍ତି ସେ ଦାୟିତ୍ୱରେ ରହିବେ। ତେବେ ଏଇଠି ପ୍ରଶ୍ନ ଉଠୁଛି, ସେଇ ଯେଉଁ ବ୍ୟକ୍ତି ଜଣଙ୍କ ତାଙ୍କର ସେବା ଶୁଶ୍ରୂଷା କରିବେ, ଯେହେତୁ ସେ ରୋଗୀ ସହିତ କାରବାର ହେଉଛନ୍ତି, ସେଥିରେ ସେ ସଂକ୍ରମଣ ହେବାର ଭୟ ରହୁଛି, ତେବେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ତାଙ୍କର ନିହାତି ଦରକାର?
ଏହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ଯେ ରୋଗୀ ଆଉ ରୋଗୀଙ୍କର ଆଟେଣ୍ଡାଣ୍ଟ ଉଭୟ ସତର୍କ ରହିବା ଦରକାର। ରୋଗୀ କ'ଣ ସତର୍କ ରହିବେ? ସିଏ ସେଇ ରୁମ୍ରୁ ବାହାରକୁ ବାହାରିବେ ନାହିଁ, କାହିଁକିନା ସେ ତାଙ୍କ ରୁମ୍ ଆଉ ତାଙ୍କ ବାଥରୁମ୍ ସେ ୟୁଜ୍ କରିବେ। ବାହାରେ କରିଡରରେ ବା ଲନ୍ରେ ବା ଅନ୍ୟ ରୁମ୍କୁ ବା ଡାଇନିଂ ଟେବୁଲକୁ ସେ ଜମାରୁ ଯିବେ ନାହିଁ। ଯେଉଁଠିକି ଛୋଟ ପିଲାମାନେ ଥିବେ, ବୟସ୍କ ଲୋକ ଥିବେ, ସେ ସେଠିକି ଯିବେ ନାହିଁ କି ସେମାନେ ମଧ୍ୟ ତାଙ୍କ ରୁମ୍କୁ ଆସିବେ ନାହିଁ। ସିଏ ଘରେ ଥିଲେ ମଧ୍ୟ ମାସ୍କ ବ୍ୟବହାର କରିବେ, ଗ୍ଲୋଭ୍ସ ବ୍ୟବହାର କରିବେ। ରୋଗୀ ଯେଉଁମାନେ ରୋଗୀଙ୍କ ପାଇଁ ଖାଇବା ନେଇ ଯାଉଛନ୍ତି ବା କିଛି ତାଙ୍କର କପଡ଼ା ହେଲା କି କିଛି ଜିନିଷ ନେଇକି ତାଙ୍କ ପାଖକୁ ଯାଉଛନ୍ତି, ସେମାନେ ମାସ୍କ ଆଉ ଗ୍ଲୋଭ୍ସ ବ୍ୟବହାର କରିବେ ଆଉ ଯେତେ ଶୀଘ୍ର ସମ୍ଭବ ସେଇଟା ତାଙ୍କୁ ହ୍ୟାଣ୍ଡ ଓଭର କରି ତାଙ୍କ କାମ ସାରି ସେ ବାହାରି ଆସିବେ। ତାହା ଯେତେ କମ୍ ସମୟରେ ହେବ ଆଉ ଯେତେ ପ୍ରୋଟେକ୍ଟେଡ଼ ହେବ, ସେତିକି ସେମାନଙ୍କର ରିସ୍କ କମ୍ ରହିବ। ତାପରେ ବି ଜଣେ ହୋମ୍ ଆଇସୋଲେସନରେ ରହିଲେ ତାଙ୍କ ଘର ଲୋକମାନଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିଥାଉ, କିନ୍ତୁ ସେମାନେ ଦେଖିବେ ଯେ ଏଇ ଘରୁ ଯେମିତି କିଛି ସଂକ୍ରମଣର ସମ୍ଭାବନା ନଥିବ ଓ ଯେଉଁମାନେ ବାହାରୁ ଆସିବେ ମଧ୍ୟ ହାତ ଧୋଇବେ ବା ଡିସଇନଫେକ୍ଟ କରିବେ, ସାନିଟାଇଜ୍ କରିବେ, ଗଲା ପରେ ମଧ୍ୟ ପୁଣି ସାନିଟାଇଜ୍ କରିବେ ଓ ତାକୁ ଯେତେ ପାରିବେ ସର୍ଟ କରିବେ ୱିଥ୍ ମାସ୍କ ଆଣ୍ଡ ଗ୍ଲୋଭ୍ସ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଆମେ ଆପଣ କହିଲେ ଯେ ଯିଏ ରହିବେ ନିଜେ ସେ ରୋଗୀ ଜଣଙ୍କ ହୋମ୍ ଆଇସୋଲେସନରେ, ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଧ୍ୟାନ ଦେଇକରି ରଖିବେ। ତେବେ କ'ଣ କ'ଣ ସେ ନିଜେ ନଜର ରଖିବେ ଯେ ଏଇ ଜିନିଷରେ ଆମର ପରିବର୍ତ୍ତନ ହେଲେ ବା ଏଇ ଲକ୍ଷଣ ପ୍ରକାଶ ପାଇଲେ ଆମେ ପରବର୍ତ୍ତୀ ଚିକିତ୍ସା ପାଇଁ ଡାକ୍ତରଙ୍କ ସହିତ କିମ୍ବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସହିତ ଯୋଗାଯୋଗ କରିବୁ?
ଯେଉଁ ସବୁ ଲକ୍ଷଣ ଆମେ ଆଗରୁ ଆଲୋଚନା କରିଛେ, ପ୍ରଥମ ହେଲା ନାକ ବନ୍ଦ ହେବା, କାଶ ହେବା, ଛାତି ବଥା ହେବା, ଧଇଁସଇଁ ହେବା, ଏଇସବୁ ଲକ୍ଷଣ ରୋଗୀଙ୍କର ଥାଏ ଓ ତା ପାଇଁ ଆମେ କିଟ୍ରେ ଔଷଧ ଥାଏ, ସେ ଖାଆନ୍ତି। ତା ଛଡ଼ା ସେ ପ୍ରତ୍ୟେକ ଦିନ ତାଙ୍କର ତାତି ଦେଖିପାରିବେ। ଏଇସବୁ ଔଷଧ ବ୍ୟବହାର କଲା ପରେ ଟେମ୍ପରେଚର ଯଦି ଥାଏ କମିଯିବା କଥା, ବା ଟେମ୍ପରେଚର ଯଦି ନଥାଏ ଆସିଲା, ତାହେଲେ ନିହାତି ଭାବରେ ତାହା ଗୋଟେ ଲକ୍ଷଣ। ଆମେ ଦେଖିବା ଟେମ୍ପରେଚର ରେକର୍ଡ଼ କରିକି କେତେ ଟେମ୍ପରେଚର ଅଛି। ତା ନାକ ବନ୍ଦ ହେବା, ମୁଣ୍ଡ ବିନ୍ଧା ହେବା, ଛାତି ବଥା ହେବା, ଅନେକଙ୍କୁ ଧଇଁସଇଁ ଲାଗେ ଓ ଧଇଁସଇଁ ଲାଗିବା ସହ ସେମାନେ ଅବଶ ହୋଇପଡ଼ନ୍ତି। ଏଇସବୁ ଲକ୍ଷଣ ଯଦି ତାଙ୍କୁ ଦେଖାଦିଏ, ତାହେଲେ ତାଙ୍କୁ ଯେଉଁ ନମ୍ବର ଦିଆଯାଇଛି ଆମର ରେପିଡ଼ ରେସ୍ପନ୍ସ ଟିମ୍ର, ମ୍ୟୁନିସିପାଲିଟି କର୍ପୋରେସନର, ସେ ସେଥିରେ ଯୋଗାଯୋଗ କରିପାରିବେ ବା 104କୁ ଯୋଗାଯୋଗ କରି ଆଲୋଚନା କରିପାରିବେ ବା ଚିକିତ୍ସା ବଢ଼େଇ ପାରିବେ ବା କୌଣସି କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇପାରିବେ।
ଆଚ୍ଛା, ଆମର ଗୃହ ପୃଥକବାସରେ ରହିଥିବା ରୋଗୀମାନଙ୍କୁ ଯେଉଁ କିଟ୍ ଦିଆହେଉଛି, ସେଥିରେ ସାର୍ ମେଡ଼ିସିନ ସବୁ କ'ଣ କ'ଣ ଦିଆହେଉଛି ଏବଂ ସେ ମେଡ଼ିସିନ ଗୁଡ଼ିକ ସେମାନେ କେମିତି ବ୍ୟବହାର କରିବେ, ଟିକେ ସେ ବାବଦରେ ଜନସାଧାରଣଙ୍କୁ ଜଣାଇବା ଆବଶ୍ୟକ ମନେ କରୁଛି।
ଯେଉଁମାନେ ପୃଥକ ବାସରେ ରହିଲେ ସେମାନେ ଔଷଧ ଖାଇବେ। ତ ଆମର ଯେଉଁ କିଟ୍ ଦିଆହେଉଛି ସେଥିରେ ସାଧାରଣତଃ ଆମର ଏଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ ବଟିକା ରହୁଛି, ପାରାସିଟାମଲ୍ ରହୁଛି ଯାହା ଜ୍ୱର ଆସିଲେ ଖାଇବା ପାଇଁ ତାଙ୍କୁ କୁହାହେଉଛି, ଭିଟାମିନ୍ ବି ରହୁଛି, ଭିଟାମିନ୍ ସି ରହୁଛି, ଭିଟାମିନ୍ ଡି ରହୁଛି, ଆଉ ତା ସହ ଯେଉଁ ଲିଭୋସେଟ୍ରିଜିନ୍ ବଟିକା ଯାହାକି ଆମର ନାଜାଲ କଞ୍ଜେସନ୍ ପାଇଁ ବ୍ୟବହାର ହୁଏ ତାହା ରହୁଛି। ତା ଛଡ଼ା ରୋଗୀଙ୍କର ଯେଉଁ ପୁରାଣ ମେଡ଼ିସିନ ଥାଏ, ଧରନ୍ତୁ ଜଣଙ୍କର ଆଜମା ଅଛି, ଜଣଙ୍କର ହାର୍ଟ ଡିଜିଜ୍ ଅଛି, ସେ ଔଷଧ ଖାଉଛନ୍ତି ବା ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି, ତାକୁ ମଧ୍ୟ ଚାଲୁ ରଖିବା ପାଇଁ ଆମେ ଆଡ଼ଭାଇସ୍ କରିଥାଉ ଓ ଏହି ଔଷଧ ସହ ତା'ର ଖାଇବାର ବିଧି ମଧ୍ୟ ତାଙ୍କୁ ଦିଆଯାଇଥାଏ ଓ ସେଥିରେ ଇନଷ୍ଟ୍ରକ୍ସନ୍ ଥାଏ କେଉଁ ସବୁ କଣ୍ଟାକ୍ଟ ନମ୍ବର୍ସରେ ସେ କଣ୍ଟାକ୍ଟ କରିପାରିବେ ଓ କ'ଣ ସବୁ ଡେଲି ମନିଟର କରିବେ ଓ କ'ଣ ପ୍ରିକସନ୍ ନେବେ ନିଜକୁ ଓ ପରିବାରକୁ ରକ୍ଷା କରିବା ପାଇଁ, ଗୋଟେ ଇନଷ୍ଟ୍ରକ୍ସନ୍ ଚାର୍ଟ ମଧ୍ୟ ଥାଏ ସେଇ କିଟ୍ରେ। ତ ଏଇ ପ୍ରକାର ବ୍ୟବହାର କଲେ ସେ ହୁଏତ 10 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେବେ ଓ ତାପରେ ଯେଉଁ 7 ଦିନ ଆମେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିଥାଉ, ଯେଉଁଟାକି ଇନଫେକ୍ଟିଭିଟି ନଥାଏ, କିନ୍ତୁ ଟୋଟାଲ୍ 17 ଡେଜ୍ ଏଇ ଯେଉଁ ଗୃହ ପୃଥକୀକରଣ କରାଯାଇଥାଏ।
ଏଠି ସାର୍ ଜଣେ ବ୍ୟକ୍ତି ଆମକୁ ପ୍ରଶ୍ନ କରିଛନ୍ତି, ଗଲାକାଲି ଯେତେ ପ୍ରଶ୍ନ ଆସିଛି ତା ଭିତରୁ ଗୋଟେ ପ୍ରଶ୍ନ ସେ ଜଣେ କରିଛନ୍ତି ଯେ ସେ ହୋମ୍ ଆଇସୋଲେସନରେ ଥିଲେ, କୋଭିଡ଼ ପଜିଟିଭ୍ ହେଲା ପରେ ହୋମ୍ ଆଇସୋଲେସନର ଅବଧି ତାଙ୍କର ପୂର୍ଣ୍ଣ ହୋଇସାରିଛି। ଯାହା ଆପଣ କହିଲେ 17 ଦିନ ରହିବା କଥା, ସେ 17 ଦିନ ବୋଧହୁଏ ସେ ପୂର୍ଣ୍ଣ କରି ସାରିଛନ୍ତି, କିନ୍ତୁ ଏବେ ବି ତାଙ୍କର ଜ୍ୱର ଟିକେ ଟିକେ ରହୁଛି, କାଶ ରହୁଛି। ଏମିତି ଦେଖାଯାଉଛି ଯେ ଅନେକ କ୍ଷେତ୍ରରେ ବା କିଛି ଲୋକଙ୍କ କ୍ଷେତ୍ରରେ ଏମିତି କିଛି କିଛି ଲକ୍ଷଣ ଥାଇପାରେ। ସେଥିପାଇଁ ଆମେ କ'ଣ କରିବାକୁ ଆବଶ୍ୟକ ପଡ଼ିବ ସାର୍?
17 ଦିନ ପରେ ମଧ୍ୟ ଆମେ ଦେଖୁଛେ କିଛି କଞ୍ଜେସନ୍ ରହିପାରେ ବା କେତେ ଜଣଙ୍କର ନାକ ବନ୍ଦ ହୁଏ, ଥ୍ରୋଟ୍ ଡିସ୍କମ୍ଫର୍ଟ ହୁଏ। ସେ ଜାଗାରେ ଯେଉଁ ଡିକଞ୍ଜେଷ୍ଟେଣ୍ଟ ଆମେ କହିଲେ, ଲିଭୋସେଟ୍ରିଜିନ୍ ବଟିକା ହେଉ ବା ମଣ୍ଟେଲୁକାଷ୍ଟ ଲିଭୋସେଟ୍ରିଜିନ୍ କମ୍ବିନେସନ୍ ହେଉ, ସେ ଆଉ କିଛି ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିପାରେ। ତ ଏହା ନୁହେଁ ଯେ ସିଏ ଔଷଧ ଖାଇଛନ୍ତି ମାନେ ଆଉ କାହାକୁ ଯୋଗାଯୋଗ କରିବେନି। ସିଏ ଯେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି ତାଙ୍କୁ ଦେଖାଇ ଦେବା ଦରକାର। ତାଙ୍କ ପାଖରେ ଆଜମା ଟେଣ୍ଡେନ୍ସି ବି ଥାଇପାରେ, ଦରକାର ପଡ଼ିଲେ ଗୋଟେ ଛାତି ଫଟୋ କରିବାକୁ ପଡ଼ିପାରେ ବା ପଲମୋନାରୀ ଫଙ୍କସନ୍ ଟେଷ୍ଟ କରିବାକୁ ପଡ଼ିପାରେ। କିନ୍ତୁ ଯାହା ଆବଶ୍ୟକ ପୋଷ୍ଟ କୋଭିଡ଼ ଆମେ କହୁ, ଯଦି ସେ ଅବଶ ଅଛନ୍ତି ବା ଛାତି କଞ୍ଜେସନ୍ ଅଛି ବା ନାଜାଲ କଞ୍ଜେସନ୍ ଅଛି, ଥ୍ରୋଟ୍ ଡିସ୍କମ୍ଫର୍ଟ ଅଛି, ତାଙ୍କର ପୋଷ୍ଟ କୋଭିଡ଼ ଟେଷ୍ଟ କରେଇ ନେଇ ତା ଅନୁଯାୟୀ ସେ ଔଷଧ ଖାଇବା ଦରକାର ଓ ତାହା ଆଉ କିଛି ଦିନ ପାଇଁ ଆବଶ୍ୟକ ହୋଇଥାଏ।
ଏଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆସୁଛି ସାର୍, ପ୍ରଶ୍ନ ଉଠୁଛି ମନରେ ଯେ ଆମେ ମନେ କରନ୍ତୁ ଆମେ କହୁଛେ 10 ଦିନ ରହିବା ହୋମ୍ ଆଇସୋଲେସନରେ, 10 ଦିନ ରହିଲା ପରେ ବାକି ଆଉ 7 ଦିନ ଅବଧି ଆମେ ବଢ଼େଇ ଦେଉଛୁ, ଯିଏକି ହୋମ୍ କ୍ୱାରେଣ୍ଟାଇନ୍ ସାଙ୍ଗରେ ସମାନ। ଆଚ୍ଛା, ଏଇ ଯେଉଁ 17 ଦିନ ଭିତରେ ଆମେ ଯାଉଛୁ, ମନେ କରନ୍ତୁ ଯାହା ତା'ର ଆଦ୍ୟ ଲକ୍ଷଣ ଥିଲା, ପ୍ରଥମରୁ ଆରମ୍ଭରୁ ଯାହା ଯାହା ତା'ର ଲକ୍ଷଣ ପ୍ରକାଶ ପାଉଥିଲା, ଲୋକଙ୍କ ମନରେ ସନ୍ଦେହ ଆସୁଛି ଯେ ଆମେ ଏଇ ଅବଧି ପୂର୍ଣ୍ଣ କରି ସାରିଲା ପରେ ମଧ୍ୟ ସେ ତାପରେ ଆଉ ଅଧିକ କିଛି ଦିନ କ'ଣ ପ୍ରକୃତରେ ରହିବା ହୋମ୍ ଆଇସୋଲେସନରେ ଆବଶ୍ୟକ କି? ଅର୍ଥାତ୍ ହୋମ୍ ଆଇସୋଲେସନ୍ ଅବଧିକୁ ଆଉ ବଢ଼େଇବା ଆବଶ୍ୟକ କି? ମୁଁ ଯାହା ଏଥିରୁ ବୁଝୁଛି ତାଙ୍କ ପ୍ରଶ୍ନରୁ, ସେମାନେ ଚାହୁଁଛନ୍ତି ଆମର ଯେଉଁ ରୋଗର ଅବଧିଟା ପ୍ରକୃତରେ ରହୁଛି, ଆମେ କହୁଛୁ ପାଖାପାଖି 14 ଦିନ ରହୁଛି, 10ରୁ 14 ଦିନ ରହୁଛି, ସେଥିରେ ଏଇ କ୍ଷେତ୍ରରେ କିଛି ଆଉ ଅଧିକା ସମୟ ରହିବା ଆବଶ୍ୟକ ନିହାତି ଦରକାର କି?
ଆପଣମାନଙ୍କ ମନେ ଥିବ ମାର୍ଚ୍ଚ ମାସ କଥା, ଯେତେବେଳେ ରୋଗୀ ଆଡ଼ମିସନ୍ ହେଉଥିଲେ, 14 ଦିନ ହସ୍ପିଟାଲରେ ରହୁଥିଲେ, ତାପରେ ତାଙ୍କର ଦୁଇଥର ଟେଷ୍ଟ କରାଯାଉଥିଲା ଆଉ ତାଙ୍କୁ ଡିସଚାର୍ଜ କରାଯାଉଥିଲା। କିନ୍ତୁ ଗ୍ଲୋବାଲି ଦେଖାଗଲା, ଆମର CDC guideline ହିସାବରେ ଦେଖାଗଲା ଯେ 10 ଦିନ ପରେ ତାଙ୍କର ଇନଫେକ୍ଟିଭିଟି ଚାନ୍ସେସ୍ ପ୍ରାକ୍ଟିକାଲି ନାହିଁ। ତାପରେ ଡିସଚାର୍ଜ ପଲିସି ବଦଳିଲା ଓ ଆମେ 10 ଦିନରେ ଡିସଚାର୍ଜ କଲୁ। ତାପରେ ଗୋଟେ ସପ୍ତାହ ତାଙ୍କୁ ଘରେ ରହିବା ପାଇଁ ଏଥିପାଇଁ କହିଲୁ ଯେ ସେମାନଙ୍କର ମଧ୍ୟ କନଭାଲେସେନ୍ସରେ ବିଲ୍ଡଅପ୍ ହେବା ଦରକାର ଘରେ ଉଚିତ ନ୍ୟୁଟ୍ରିସନ୍, ଉଚିତ ଔଷଧ ଖାଇକି। ଦ୍ୱିତୀୟରେ କାହାର କେମିତି ଭାଇରିମିଆ ଥାଇପାରେ, ଭାଇରାଲ ଲୋଡ୍ ବେଶୀ ଥାଇପାରେ, ସେ ବି ଇନଫେକ୍ଟିଭ୍ ହେଇପାରନ୍ତି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ 10 ଦିନର ଚିକିତ୍ସା ଅବଧି ରଖାଯାଇଛି ଯେଉଁମାନେ ଲକ୍ଷଣହୀନ। ଯଦି ଲକ୍ଷଣ ଥାଏ, ସାଧାରଣତଃ 3 ଦିନ ଲକ୍ଷଣହୀନ ହେଲା ପରେ ହିଁ ତାଙ୍କୁ ଡିସଚାର୍ଜ କରାଯାଉଛି। ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କ ଟେଷ୍ଟ କରାଯାଏ, ଯେଉଁମାନେ ଗୁରୁତର ନଥାନ୍ତି ତାଙ୍କ ଟେଷ୍ଟ କରାଯାଏନି। କିନ୍ତୁ ଏଇ 10 ଦିନ ପରେ ସେମାନଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥାଏ, କାହିଁକିନା ସେମାନେ ରୋଗରୁ ଜଷ୍ଟ ରିକଭର କରିଛନ୍ତି, ତାଙ୍କର ଇନଫେକ୍ଟିଭିଟି ଚାନ୍ସ ବି ଅଛି ଆଉ ସେ କନଭାଲେସେନ୍ସରେ ସେମାନଙ୍କର ଚିକିତ୍ସାର ବି ଆବଶ୍ୟକତା ଅଛି। ସେମାନଙ୍କୁ ଭିଟାମିନ୍ ଔଷଧ ଦିଆଯାଇଥାଏ, ପୁଷ୍ଟିକର ଖାଦ୍ୟ ଦିଆଯାଇଥାଏ। ତେଣୁ ଏଇ ଅବଧି ନିହାତି ଭାବରେ ଦରକାର। 10 ଦିନର ଚିକିତ୍ସା, 7 ଦିନର ଚିକିତ୍ସା ପରର କ୍ୱାରେଣ୍ଟାଇନ୍, ଆଉ ସେଥିରେ କୌଣସି ନେଗେଟିଭ୍ ହେବା ପାଇଁ ପରୀକ୍ଷାର ଆବଶ୍ୟକତା ନାହିଁ।
ହଁ, ପ୍ରକୃତରେ କିଛି ନେଗେଟିଭ୍ ଆଉ ପରୀକ୍ଷା କରିବାର ଆବଶ୍ୟକତା ନାହିଁ, ଯେହେତୁ ସେମାନେ ସେଇ ଅବଧି ପର୍ଯ୍ୟନ୍ତ ଚିକିତ୍ସାରେ ରହିବା ପରେ ସେମାନେ ପ୍ରାୟତଃ ସଂକ୍ରମଣ ମୁକ୍ତ ହୋଇଯାଆନ୍ତି ବୋଲି ଧରି ନିଆଯାଏ। ତେଣୁକରି ଏସବୁର କିଛି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ପଣ୍ଡା। ଆପଣ ବହୁତ ସୁନ୍ଦର ଭାବରେ ଜନସାଧାରଣଙ୍କ ମନରେ ଉଠୁଥିବା ସାଧାରଣ ପ୍ରଶ୍ନ, ଯାହା ଆମର ଏ ଗୃହ ପୃଥକବାସ ସହିତ ସମ୍ପର୍କିତ, ସେ ବାବଦରେ କିଛି ପ୍ରାଞ୍ଜଳ ଉତ୍ତର ରଖିଛନ୍ତି ଆମର ଜନସାଧାରଣଙ୍କର ସନ୍ଦେହ ଦୂରୀଭୂତ କରିବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆମନ୍ତ୍ରଣ କରୁଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଜ୍ଞାନ ରାଉତରାୟ। ସେ ହେଉଛନ୍ତି କେୟାର ହସ୍ପିଟାଲର ଭେଷଜ ବିଭାଗର ଜଣେ ବରିଷ୍ଠ ଚିକିତ୍ସକ, ତା ସହିତ କ୍ରିଟିକାଲ କେୟାର ମେଡ଼ିସିନ ସହିତ ଜଡ଼ିତ ବେଶ ଅଭିଜ୍ଞ ଡାକ୍ତର ଜଣେ। ସେ ମଧ୍ୟ ଆମକୁ ଆଜି ସାହାଯ୍ୟ କରିବେ ଜନସାଧାରଣଙ୍କ ମନରେ ଉଠୁଥିବା ଆଉ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ମୁଁ ସାର୍ଙ୍କୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ମୋର ରଖିବି ଜନସାଧାରଣଙ୍କ ତରଫରୁ ଯେ ଆମେ ଯେଉଁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ କଥା ଚିନ୍ତା କରୁଛେ ବା ହସ୍ପିଟାଲରେ ସମସ୍ତଙ୍କର ଆଡ଼ମିସନ୍ କଥା ଚିନ୍ତା କରୁଛେ, ସେଇ ତୁଳନାରେ ଘରେ ଯେଉଁମାନେ ରହୁଛନ୍ତି, ଲୋକ କିଛି ପଚାରୁଛନ୍ତି ଯେ ଡାକ୍ତରଖାନାରେ ରହିଲା ପରେ ସେମାନେ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ, ଚିକିତ୍ସା ଭଲ ଭାବରେ ପାଇଛନ୍ତି, ତାଙ୍କର ରୋଗ ପୁରା ଭଲ ହୋଇଯାଇଛି, ଯେମିତିକି ସେମାନେ ମଧ୍ୟ ତାଙ୍କର ଆଣ୍ଟିବଡି ଡେଭଲପ୍ କରୁଛି, ସେ ପ୍ଲାଜମା ଡୋନେଟ୍ କରୁଛନ୍ତି, ଏସବୁ ଜିନିଷ କରୁଛନ୍ତି, ଲୋକ ପଚାରୁଛନ୍ତି। କିନ୍ତୁ ଯେଉଁମାନେ ଘରେ ହୋମ୍ ଆଇସୋଲେସନରେ ରହିଲେ, ସେମାନେ ବି କ'ଣ ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇଯାଉଛନ୍ତି? ସେମାନଙ୍କର ମଧ୍ୟ ସେଇ ସମ୍ପୂର୍ଣ୍ଣ ସୁସ୍ଥତା ସେମାନେ ପ୍ରାପ୍ତ କରୁଛନ୍ତି? ଲୋକଙ୍କର ଗୋଟେ ସାଧାରଣ ପ୍ରଶ୍ନ ଆସୁଛି।
ବହୁତ ଭଲ ପ୍ରଶ୍ନଟି ପଚାରିଲେ ସାର୍। ଦେଖିବାକୁ ଗଲେ ଯେମିତି ମୁଁ ପୂର୍ବରୁ ଜୟନ୍ତ ସାର୍ କହିଛନ୍ତି, ଅଲମୋଷ୍ଟ 80 ଭାଗ, 80% ଲୋକମାନଙ୍କର ଲକ୍ଷଣହୀନ, ଆସିମ୍ପଟୋମାଟିକ୍ ସେମାନେ ଥାଆନ୍ତି। ତାଙ୍କୁ ବି ସେଇ ରୋଗ ହୁଏ, ତାଙ୍କର ବି ସେଇ ଆଣ୍ଟିବଡି ତିଆରି ହୁଏ। ସେ ଲକ୍ଷଣ 10 ଦିନ ପରେ ପଳାଏ, ଆଉ 10 ଦିନ ତାଠୁ ଆଗରୁ ପଳାଏ, 3 ଦିନ, 5 ଦିନ, 6 ଦିନ, 7 ଦିନ, 10 ଦିନ ଭିତରେ ପଳାଏ। ତାଙ୍କର ବି କନଭାଲସେଣ୍ଟ ପିରିୟଡ଼ ସରେ, ତାଙ୍କର ବି ଆରାଉଣ୍ଡ 3 ଟୁ 4 ୱିକ୍ସ ପରେ ଆଣ୍ଟିବଡି ଫର୍ମେସନ୍ ହୁଏ। ଯେଉଁମାନଙ୍କର ଲକ୍ଷଣ ଅଛି, ମେ ବି ତାଙ୍କର ଆଣ୍ଟିବଡି ଟିକେ ବେଶୀ ତିଆରି ପାରେ, କିନ୍ତୁ ସମସ୍ତେ ସେଇ ରୋଗ ଷ୍ଟେଜ୍ରେ ଯାଆନ୍ତି। ଲକ୍ଷଣଟା ହେଲା ଆମର ବଡ଼ିର ରିଆକ୍ସନ୍ ଟୁ the virus. ତ ଯାହାର ରିଆକ୍ସନ୍ ବେଶୀ, ତାର ଲକ୍ଷଣ ବେଶୀ। ଯାହାର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଅଛି, ସେମାନେ ଭାଇରସକୁ ନିଜ ଦେହ ଭିତରେ ଦବେଇ ଦିଅନ୍ତି। ତାଙ୍କର ନା ଜ୍ୱର ଆସିପାରେ, ନା କାଶ ଆସିପାରେ, କି ମାଇଲ୍ଡ ନାଜାଲ କଞ୍ଜେସନ୍ କି ତଣ୍ଟି କାଟିବା, ଏଇ ଛୋଟକାଟିଆ ଜିନିଷ ବି ରହିପାରେ। କିନ୍ତୁ ରୋଗର ଯେଉଁ ଅଛି, ଯେଉଁ ସୀମାରେ ଯେଉଁ ଯାଆନ୍ତି ସେମାନେ, ରୋଗ ହେଲା, ତାପରେ ତା ଆଗେନ୍ଷ୍ଟରେ ବଡ଼ିର ଆଣ୍ଟିବଡି ତିଆରି ହେଲା, ଆଣ୍ଟିବଡି ଭାଇରସକୁ ମାରିଲା, ସେମାନେ ସମସ୍ତେ ସେଇ ସମାନ ଷ୍ଟେଜ୍ରୁ ହିଁ ଯାଆନ୍ତି।
ଆଚ୍ଛା, ଆଉ ଗୋଟେ ଲୋକ ପ୍ରଶ୍ନ ଜନସାଧାରଣ ପଚାରୁଛନ୍ତି ଯେ ଆମେ କୋଭିଡ଼ ପରୀକ୍ଷା ଯେଉଁ କରୁଛେ, ପ୍ରଥମରେ ଆମର ପରୀକ୍ଷାର ପଦ୍ଧତି ଅଲଗା ଥିଲା ବା କେଉଁମାନେ ପରୀକ୍ଷା କରିବେ ତାର ଗାଇଡ଼ଲାଇନ୍ସ ଅଲଗା ଥିଲା। ବର୍ତ୍ତମାନ ସମୟର ପରିବର୍ତ୍ତନ ସହିତ ରୋଗର ଯେଉଁ ପ୍ରକାରଭେଦ ରହୁଛି ବା ରୋଗର ମାର୍ଗ ରହୁଛି, ଯାହାକୁ ଆମେ natural course of disease ବୋଲି କହୁ, ସେଥିରେ କିଛିଟା ପରିବର୍ତ୍ତନ ଆସିଛି। ସେଇ ଅନୁସାରେ ବର୍ତ୍ତମାନ ପରିପ୍ରେକ୍ଷୀରେ କେଉଁ କେଉଁମାନେ କୋଭିଡ଼ ପରୀକ୍ଷା କରାଇବା ଦରକାର, ଟିକେ ଲୋକମାନଙ୍କୁ ବୁଝେଇଦେବେ।
ଧର ଆମେ ଗୋଟେ କମନ୍ ନଲେଜରେ ଦେଖିବା, ଯେଉଁମାନଙ୍କର ଲକ୍ଷଣ ନିହାତି ବହୁତ ବେଶୀ ହେଉଛି, ତାଙ୍କର ତ ନିହାତି ପରୀକ୍ଷା କରିବା ଉଚିତ। ଯେଉଁମାନଙ୍କର କୋମର୍ବିଡ଼ ଡିଜିଜ୍ ଅଛି, diabetes, blood pressure, kidney failure, ଇମ୍ୟୁନିଟି ଯାହାଙ୍କର କମ୍ ଅଛି, ଯେଉଁମାନେ ଲଙ୍ଗ୍ ଟର୍ମ ଇମ୍ୟୁନୋସପ୍ରେସିଭ୍ ଥେରାପି ଯେମିତି ଷ୍ଟେରଏଡ଼୍, କ୍ୟାନ୍ସର ରୋଗୀ, ଏଇମାନେ ତ ନିହାତି କରାଇବା ଉଚିତ। ଦ୍ୱିତୀୟ କ୍ଷେତ୍ରରେ ଆସିଲେ ଯେଉଁମାନେ ଆକ୍ଚୁଆଲି ହେଲ୍ଥ କେୟାର ୱାର୍କର କି ହେଲ୍ଥ ରିଲେଟେଡ଼୍ କି ଯେଉଁମାନେ ଆଉଟ୍ ଗୋଇଂ ଯାଉଛନ୍ତି, ତାଙ୍କର ଲକ୍ଷଣ ହେଲେ ନିହାତି କରିବା ଉଚିତ, କାରଣ ସେମାନେ ବହୁତ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ସେମାନେ ସ୍ପ୍ରେଡ୍ କରିପାରିବେ। ତ ଯେତିକି ପାରିବା କରିବା। ଏବେ ଯେହେତୁ ରୋଗଟା ଏବେ ବିଶ୍ୱରେ ବହୁତ ବଢ଼ୁଛି, ତ ଆମେ ଟେଷ୍ଟ କଲେ ଜାଣିପାରିବା ପଜିଟିଭ୍ ଅଛି, ଆକର୍ଡ଼ିଂଲି ହୋମ୍ ଆଇସୋଲେସନ୍ ରହିଲେ ରୋଗର ସ୍ପ୍ରେଡ଼ିଂଟାକୁ ରଖିପାରିବା। ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଅଛି, ମାଇଲ୍ଡ ନାଜାଲ୍ କଞ୍ଜେସନ୍ ଅଛି କି ଥ୍ରୋଟ୍ ଇରିଟେସନ୍ ଅଛି କି ଲୋ ଗ୍ରେଡ୍ ଫିଭର ଅଛି, ତାଙ୍କୁ 2-3 ଦିନ ଅପେକ୍ଷା କରି, ୟଙ୍ଗ ଅଛନ୍ତି, ମିଡଲ୍ ଏଜ୍ ଗ୍ରୁପ୍ରେ ଅଛନ୍ତି, 15 years to 45 to 50 years ଅଛି, ସେମାନେ ଆରାମରେ ହୋମ୍ ଆଇସୋଲେସନ୍ ରହିକି ବି ଟେଷ୍ଟ ନ କରିକି ଅପେକ୍ଷା କରିପାରିବେ। ରୋଗ ଧର ବଢ଼ିଲା, ନିହାତି ଆମେ ପରୀକ୍ଷା ପାଇଁକି ଯାଇପାରିବା। ରୋଗ ଧର ନ ବଢ଼ିଲା, ମାଇଲ୍ଡ ସିମ୍ପଟମ୍କୁ ଆମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିକି ବି ତାକୁ ସମାଧାନ କରିପାରିବା।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ତାଙ୍କର ପରିବାରର ସଦସ୍ୟମାନେ କିମ୍ବା ରୋଗୀଟିଏ ଯିଏ ରହିଛି ହୋମ୍ ଆଇସୋଲେସନରେ ବା ଗୃହ ପୃଥକ ବାସରେ, ଆମର ଯେଉଁ କୋଭିଡ଼ର ସାଧାରଣ ନିୟମ ସବୁ ଅଛି, ଯାହା ଆମେ ସାଧାରଣ ସୁସ୍ଥ ଜନତାଙ୍କୁ ମଧ୍ୟ ବର୍ତ୍ତମାନ ପାଳନ କରିବା ପାଇଁ ଅନୁପ୍ରେରିତ କରୁଛୁ, ଯେମିତିକି ମାସ୍କ ପିନ୍ଧିବା ଠିକ୍ ଭାବରେ କିମ୍ବା ଆମର ରେସ୍ପିରେଟୋରୀ ଏଟିକେଟ୍ ବା ଯାହାକୁ ଆମେ ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ଶାଳୀନତା ବା ସତର୍କତା ବୋଲି କହୁଛୁ, ତାର ଅବଲମ୍ବନ କରିବା କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ଜିନିଷ ଯେଉଁ କଥା ଆମେ କହୁଛୁ, ସେଇ ଜିନିଷର ଗୁରୁତ୍ୱ ସେଇ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ପାଇଁ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ପାଇଁ କେତେ ଗୁରୁତ୍ୱ ବହନ କରୁଛି?
ଏଇଟା ନିହାତି ହୋମ୍ ଆଇସୋଲେସନ୍ ୟାର ଗୁରୁତ୍ୱ ବହୁତ ବଢ଼ିଯାଉଛି, କାହିଁକିନା ବାହାରେ ଆମେ ଯେଉଁ ମାସ୍କ ପିନ୍ଧୁଛୁ, ଆମେ ଗୋଟେ ସାମ୍ନା ଲୋକ, ଗୋଟେ ବଜାର ଯାଉଛୁ ତ ଯେଉଁ ଦୋକାନଠି କିଣୁଛୁ ତାକୁ ବଞ୍ଚିବାକୁ କରୁଛୁ, କି କେଉଁଠି ଗୋଟେ ଯାଉଛୁ ଅଫିସରେ ମୋର କିଏ ଗୋଟେ କଷ୍ଟମର ଆସିଛି, କଷ୍ଟମର ସାଙ୍ଗେ କଥା ହେଉଛୁ। କିନ୍ତୁ ହୋମ୍ ଆଇସୋଲେସନ୍ ଆମେ ଘରେ ଯେଉଁମାନେ ଅଛୁ, ଆମେ ଯେଉଁଗୁଡ଼ା ସବୁ ସେଠି ନେବା ଷ୍ଟେପ୍ସ ନେବା, ସେଇଟା ଆମ ଘର ଲୋକଙ୍କୁ ବଞ୍ଚାଇବା ପାଇଁ ନେବା। ତ ସେଇ ଯୋଗୁଁ ସେଠି ଏ ଷ୍ଟେପ୍ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ରେସ୍ପିରେଟରୀ ଏଟିକେଟ୍ସ ଯେଉଁଟା ହେଲା ମାସ୍କ ପିନ୍ଧିବା, ତ ମାସ୍କ ମୁଁ ଧର ପିନ୍ଧିବି ତ ମୋର ଚାନ୍ସ ଅଛି ମୋର ଡ୍ରପଲେଟ୍ ଗୁଡ଼ା ବେଶୀ ସ୍ପ୍ରେଡ୍ ହେବନି କି ମୋ ବାପା ମା ଭାଇ ଭଉଣୀ ମୋ ଛୁଆମାନଙ୍କୁ ସ୍ପ୍ରେଡ୍ ହେବନି। ତ ସେଇ ଯୋଗୁଁ ମାସ୍କ ସେଠି ପିନ୍ଧିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କଥା ହେଲା ଯେଉଁ ଲୁଗା ମୁଁ ପିନ୍ଧି, ଧର ମୁଁ ଗୋଟେ ଘର କ୍ୱାରେଣ୍ଟାଇନ୍ ଗୋଟେ ରୁମ୍ରେ ରହିଲି, ମୋର ଗୋଟେ ପର୍ସନାଲ୍ ବାଥରୁମ୍ ରହିଲି, ମୁଁ ଯେଉଁ ଲୁଗାପଟା ପିନ୍ଧିଲି ହେଇପାରେ ସେଥିରେ ଭାଇରସ୍ ସେଡ଼ିଂ ବି ଥାଇପାରେ। ତ ଚେଷ୍ଟା କରିବା କି ମୁଁ ମୋ ଲୁଗାକୁ ଅଲଗା ରଖିକି ତାକୁ ସୋପ୍ ୱାଟରରେ ଡିଜଲ୍ଭ କଲି। ଯେମିତିକି ଆମେ ଜାଣିଛେ କି ସାବୁନ ପାଣିର କଣ୍ଟାକ୍ଟ 20 ସେକେଣ୍ଡସ୍, ମାତ୍ର 20 ସେକେଣ୍ଡ ଭିତରେ ହିଁ ଭାଇରସ୍ ମାନେ ମରିଯାଉଛନ୍ତି। ତ ମୁଁ ଚେଷ୍ଟା କଲି କି ମୁଁ ଲୁଗା ମୁଁ ନିଜେ ଗୋଟେ ବାଲ୍ଟିରେ ସାବୁନରେ ବୁଡ଼େଇ ଦେଇକି 20 ସେକେଣ୍ଡ 20 ସେକେଣ୍ଡ ଅପେକ୍ଷା କଲି, ମୋ ଭାଇରସ୍ ମରିଲା ପରେ ତାପରେ ପଛେ ମୁଁ ନିଜେ କାଚିକି ଅନ୍ୟ କାହାକୁ କାଚିବାକୁ ଦିଏ। ମୁଁ ଯେଉଁ ବେଡ଼ସିଟ୍ ରହୁଛି ସେ ବେଡ଼ସିଟ୍ ସେଇଭଳିଆ ତାକୁ ମୁଁ ଡିସ୍ପୋଜ୍ କରିବି କି 20 ସେକେଣ୍ଡ ଗୋଟେ ସାବୁନ ପାଣିରେ ବୁଡ଼େଇକି ରଖି ତାପରେ ନିଜେ କାଚିକି ବାହାରେ କାହାକୁ କାଚିବାକୁ ଦେବି। ସେକେଣ୍ଡ କଥା, ମୁଁ ଯେଉଁ ଥାଳି ଗିନାରେ ଖାଉଛି ସେ ଥାଳି ଗିନା ମୁଁ ନିଜେ ମାଜେ ଅର୍ ମୁଁ ଡିସ୍ପୋଜେବଲ୍ ଥାଳି ଗିନାରେ ଖାଏ। କାହିଁକିନା ପ୍ରତିଟି ଜିନିଷ ଯେଉଁଟା ମୁଁ ଛୁଉଁଛି, ଧର ମୋତେ ଟିକେ ଜ୍ୱର ଅଛି, ଟିକେ ଛିଙ୍କ ହେଉଛି, ସେଥିରେ ଭାଇରସ୍ ଲାଗିପାରେ ଆଉ ତାକୁ ମୁଁ ଯେତେ ମୋ ଫ୍ୟାମିଲି ମେମ୍ବରକୁ ସାଙ୍ଗେ ପାସ୍ କରୁଛି ତାଙ୍କୁ ବି ସ୍ପ୍ରେଡ଼ ହେଇପାରେ। ତ ମୋର ଏଇଟା ଦାୟିତ୍ୱ, ଯେହେତୁ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି, ଭାଇରସଟା ମୋରି ଭିତରେ ରହୁ, ମୋରି ଭିତରେ ହିଁ ସରିଯାଉ 14 ଟୁ 17 ଦିନ ଭିତରେ, ସେଇ ଭାଇରସଟା ମୋରି ରୁମ୍ ଭିତରେ ରହୁ ଆଉ ବାହାରକୁ ନ ଯାଉ।
ଆଚ୍ଛା, କିଛି ଲୋକ ଭାବୁଛନ୍ତି ଯେ ଆମର ତ ହୋମ୍ ଆଇସୋଲେସନ୍ ପିରିୟଡ଼ ସରିଗଲା କିମ୍ବା ଇନଷ୍ଟିଟ୍ୟୁସନାଲ ଆଇସୋଲେସନ୍ ପିରିୟଡ଼ ସରିଗଲା, ଯେତେବେଳେ କି ଆମେ କୋଭିଡ଼ର ଚିକିତ୍ସା ସମାପ୍ତ କରିଦେଲୁ। ଆମେ ଯେହେତୁ କୋଭିଡ଼ରୁ ଆରୋଗ୍ୟ ଲାଭ କରିସାରିଛୁ, ଆମେ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ ହୋଇସାରିଛି, ସେତେବେଳେ ଆମେ ଏଇ ସାଧାରଣ ସତର୍କତା ଗୁଡ଼ା ଅବଲମ୍ବନ କରିବା କିଛି ଆବଶ୍ୟକତା ନାହିଁ, ଏମିତି କିଛି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ଏଇଟା ସତ୍ୟ କି?
ନା, ଏଇଟା ଜମାରୁ ସତ ନୁହେଁ। କାହିଁକି ନା କୋଭିଡ଼ ଆମେ ଭାରତବର୍ଷକୁ ବହୁତ ଡେରିରେ ଆସିଲେ, ତ ଆମ ଆଗରୁ ସ୍ପେନ୍, ଇଟାଲୀ, ଚାଇନା ସମସ୍ତ ଏକ୍ସପିରିଏନ୍ସରୁ ଆମେ ଶିଖିଛୁ, ଇଭେନ୍ ସାଉଥ କୋରିଆରେ ବି ଶିଖୁଛୁ। ତ ଆମେ ଶିଖିଲୁ କି କୋଭିଡ଼ ଏଇଟା ଗୋଟେ ଏମିତି ରୋଗ ନୁହେଁ କି ଯେମିତି ଆପଣ ଚିକେନ୍ ପକ୍ସ ଭଳିଆ ଥରେ ହେଇଗଲା ଆଉ ଥରେ ହେବ ନାହିଁ। କୋଭିଡ଼ ବହୁତ ଇନଷ୍ଟାନ୍ସରେ ଦେଖାହେଇଛି କି ସେକେଣ୍ଡ ଥର ବି କାହାକୁ କାହାକୁ ହେଇପାରେ ଯାହାଙ୍କ ଇମ୍ୟୁନିଟି କମ୍ ଅଛି। ତ ଆମର ଦାୟିତ୍ୱ ହେଲା କି ମୋତେ ବି ଆଉ ଥରେ ନ ହଉ କି ମୋଠୁ ଆଉ କାହାକୁ ନ ହଉ। ତ ଯେତିକି ଆମ ସାଧାରଣ ଅଛି, ମାସ୍କ ପିନ୍ଧିବା, social etiquettes, social distancing, respiratory etiquettes, home quarantine, ତ ମୋତେ କୋଭିଡ଼ ହେଲା ପରେ ବି ମୁଁ ସେତିକି ସତର୍କତାରେ ତାକୁ ପାଳନ କରିବା ନିହାତି ଦରକାର।
ଆଚ୍ଛା, କୋଭିଡ଼ରୁ ଆରୋଗ୍ୟ ଲାଭ କରିବା ପରେ ସେଇ ବ୍ୟକ୍ତିଙ୍କୁ କ'ଣ କ'ଣ ଆଉ ଭବିଷ୍ୟତ ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବା କ'ଣ କ'ଣ ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ, ସେ ବାବଦରେ ଟିକେ ସୂଚନା ଦେବେ କି?
ବିଲକୁଲ। କୋଭିଡ଼ ଆମେ ଦେଖୁଛୁ ଆମର ଏ ଯେତେ ଓଡ଼ିଶାରେ ଆସିବାର କିଛି ମାସର ଏକ୍ସପିରିଏନ୍ସରୁ କୋଭିଡ଼ ଭାଇରସଟା କ'ଣ କରୁଛି କି ଯେଉଁ ଭାଇରେମିଆଟା ବଡ଼ିରେ ବହୁତ ୱିକନେସ୍ କରୁଛି। ଯେତେ ଲୋକ ବି ସଫର କରିଛନ୍ତି ଆଉ ଯେଉଁମାନେ ବି ବାହାରି ଆସିଛନ୍ତି ଏଥିରୁ, ତାଙ୍କ ସିଭିୟର ୱିକନେସ୍ ରହୁଛି। ଯେଉଁଟା ଆପଣ କହିଲେ, କାହାର କାହାର ଥ୍ରୋଟ୍ ଇଚିଂ ଆହୁରି 10-15 ଦିନ ରହୁଛି, କାହାର କାହାର ଶରୀର ବ୍ୟଥା ଆହୁରି 10-15 ଦିନ ରହୁଛି। କାହାର କାହାର ଭୋକ ମରିଯାଉଛି, ଅଲମୋଷ୍ଟ ମାସେ ପର୍ଯ୍ୟନ୍ତ ଭୋକ ରହିପାରୁନି। ତ ଏଇ ଯେଉଁ ଭାଇରେମିଆର ପର ଫେଜ୍ଟା ଆମେ ଦେଖୁଛୁ, ଲୋକଙ୍କର ୱିକନେସ୍ ବହୁତ ରହୁଛି ଆଉ ତାଙ୍କ ଇମ୍ୟୁନିଟି ବହୁତ ସଟ୍ଡାଉନ୍ ହୋଇଯାଉଛି। ଏଇ ସମୟରେ ବହୁତ ଚାନ୍ସ ଅଛି ୟାଙ୍କୁ ଆଉ ଗୋଟେ ସେକେଣ୍ଡାରୀ ଭାଇରସ୍, ବ୍ୟାକ୍ଟେରିଆଲ କି ଫଙ୍ଗାଲ ଇନଫେକ୍ସନ୍ ହେବାର। ତ ଯେତେବେଳେ ଆପଣ ରିକଭରି କରୁଛନ୍ତି, ଇନଷ୍ଟିଟ୍ୟୁସନାଲର ଟ୍ରିଟମେଣ୍ଟ ହୋଇକି ହେଉ କି ହୋମ୍ କ୍ୱାରେଣ୍ଟାଇନ୍ ହେଇକି ହେଉ, ତ ଏଇ ସମୟରେ ନିଜର ଶରୀରର ସୁସ୍ଥତା ପ୍ରତି ଧ୍ୟାନ ଦେବାଟା ବହୁତ ଦରକାର। ଧ୍ୟାନ ମାନେ ପ୍ରଥମ କଥା ହେଲା ଭଲ ପୌଷ୍ଟିକ ଖାଇବା ଖାଇବା, ଭିଟାମିନ୍ କିମ୍ବା ପ୍ରୋଟିନ୍ ରିଚ୍ ଖାଇବା, ମାନେ ଛେନା ହେଉ, ନନଭେଜ୍ ହେଲେ ନନଭେଜ୍ ହେଉ, ଏଇ ପ୍ରୋଟିନ୍ ରିଚ୍ ଡାଏଟ୍ ଖାଇକି ନିଜ ଇମ୍ୟୁନିଟି ବଢ଼ାଇବା, ଭିଟାମିନ୍ ସି, ଜିଙ୍କ, ମଲ୍ଟିଭିଟାମିନ୍ ଦେଇକି ବଡ଼ିର ନିଜ ସୁସ୍ଥ ରେସ୍ପିରେଟରୀ ଟ୍ରାକ୍ଟର ଏପିଥେଲିୟମକୁ ଷ୍ଟ୍ରଙ୍ଗ କରିବା। ବହୁତ ଲୋକଙ୍କର ଚେଷ୍ଟ ଇନଫେକ୍ସନ୍ ସମସ୍ତଙ୍କୁ ହେଇଥାଏ, ତାଙ୍କୁ କୁହାଯାଏ କି ସ୍ପାଇରୋମେଟ୍ରି ଏକ୍ସରସାଇଜ୍ କି ବ୍ରିଦିଂ ଏକ୍ସରସାଇଜ୍ କରିକି, ନହେଲେ ବି ଯେଉଁ ଆପଣଙ୍କର ଅନୁଲୋମ ବିଲୋମ କି ସେ ଯେଉଁ ନିଶ୍ୱାସ ପ୍ରକାର ଏକ୍ସରସାଇଜ୍ ଯେଉଁଗୁଡ଼ା ଯୋଗ ବ୍ୟାୟାମ କରିକି ନିଜ ଲଙ୍ଗସକୁ ଷ୍ଟ୍ରଙ୍ଗ କରିବା। ତ ଏଗୁଡ଼ା ବହୁତ ଦରକାର କୋଭିଡ଼ରୁ ବାହାରିବାର ଆସନ୍ତା 15-20 ଦିନ, ମାସେ ଭିତରେ। ସୋ ଆପଣ ନିଜକୁ ସୁସ୍ଥ ରଖିଲେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ କି ଫଙ୍ଗାଲ କି ଆଉ ଭାଇରାଲ ଇନଫେକ୍ସନକୁ ଆପଣ ପ୍ରିଭେଣ୍ଟ କରିପାରିବେ।
ଆଚ୍ଛା, ଏଠି ଆଉ ଗୋଟେ ପ୍ରଶ୍ନ, ଅବଶ୍ୟ ଯଦିଓ ହୋମ୍ ଆଇସୋଲେସନ୍ ସହିତ ରିଲେଟେଡ୍ ନୁହେଁ, କିନ୍ତୁ ଆମ ଓଡ଼ିଶା ପରିପ୍ରେକ୍ଷୀରେ ତାର ବହୁତ ଗୁରୁତ୍ୱ ରହିଛି। ମୁଁ ଟିକେ ଆପଣଙ୍କୁ ପଚାରିବି ସାର୍ ଯେ ଆମର ଯେଉଁ ପ୍ଲାଜମା ଡୋନେସନ୍ କଥା ଏବେ କହୁଛୁ, ଯେହେତୁ ଆପଣ ଜଣେ ବରିଷ୍ଠ ଚିକିତ୍ସକ ଏବଂ ଏଥିସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଅନେକ ରୋଗୀଙ୍କୁ ଏଥିରୁ ସୁସ୍ଥ କରିସାରିଲେଣି, ସେ ପ୍ଲାଜମା ଡୋନେସନ୍ ଆଉ ପ୍ଲାଜମା ଥେରାପି, ଯାହା ବା ପ୍ଲାଜମା ଦାନ ଦ୍ୱାରା ଗୋଟେ କୋଭିଡ଼, ଗୁରୁତର କୋଭିଡ଼ ରୋଗୀକୁ ଯେଉଁ ଆମେ ଭଲ କରିବାର ପନ୍ଥା ଆପଣେଇଛେ ଓଡ଼ିଶାରେ, ଆଉ ତାକୁ ସେଥିରୁ ମଧ୍ୟ ଆମେ ସୁଫଳ ପାଇଛେ, ତାର ଗୁରୁତ୍ୱ ଏଇସବୁ ବର୍ତ୍ତମାନ ଯେଉଁମାନେ ହୋମ୍ ଆଇସୋଲେସନ୍ରୁ ବାହାରୁଛନ୍ତି ସେଇ ରୋଗୀମାନଙ୍କ ପାଇଁ କ'ଣ ଆପଣ ମେସେଜ ରଖିବେ?
ବିଲକୁଲ। ତ ଧର ଆପଣଙ୍କୁ ଥରେ ଆପଣଙ୍କର କୋଭିଡ଼ ହେଇସାରିଛି, ଆପଣ ଅଲମୋଷ୍ଟ ମାସେ ପରେ ଆପଣ କୋଭିଡ଼ ଫେର୍ ନେଗେଟିଭ୍ ପ୍ରୁଫ୍ ହେଇସାରିଛି, ଅଲମୋଷ୍ଟ 2 ଟୁ 3 ୱିକ୍ସ କି 4 ୱିକ୍ସ ପରେ ଆପଣମାନେ ଆସିକି ସ୍ୱଇଚ୍ଛା ଆସିକି ଆମର କେତେ ପ୍ଲାଜମା ବ୍ୟାଙ୍କ ଅଛି ସେଠି ଆସିକି ଆପଣ ନିଜ ପ୍ଲାଜମା ଡୋନେଟ୍ କରିପାରିବେ। ଏଇଠି ମୁଁ ପ୍ଲାଜମା ଡୋନେସନ୍, ପ୍ଲାଜମା ବିଷୟରେ ଦୁଇ ତିନି ଶବ୍ଦ ଲାଇନ୍ କହିବି। ପ୍ଲାଜମାଟା ଗୋଟେ ସିଷ୍ଟମ୍ ହେଲା କାହିଁକି ଆପଣ ଦେହରେ କୋଭିଡ଼ ଏଗେନଷ୍ଟ ଗୋଟେ ଆଣ୍ଟିବଡି ତିଆରି ହେଇକି ରେଡ଼ି ହେଇକି ଅଛି। ନୂଆ ଯେଉଁ କୋଭିଡ଼ ରୋଗୀ ଆସିଛି, ତାକୁ ଭାଇରସ୍ ଆସିଛି, ତା ବଡ଼ିରେ ଏପର୍ଯ୍ୟନ୍ତ ଆଣ୍ଟିବଡି ତିଆରି ହେଇନି। ତ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ସେ ରୋଗୀ ସାଙ୍ଗେ ମ୍ୟାଚ୍ କଲା, ତ ଆମେ ଆପଣଙ୍କ ଆଣ୍ଟିବଡି ଆଣିକି ତାଙ୍କୁ ଧର ଦେଇ ଦେଇପାରିବୁ, ତ ସେ ଭାଇରସକୁ ଇନିସିଆଲ ଷ୍ଟେଜ୍ରେ ଆମେ ତାଙ୍କୁ ମାରିଦେଇ ପାରିବୁ। ତ ସେଇ କ୍ଷେତ୍ରରେ ସେଇ ଏକ୍ସପେରିମେଣ୍ଟାଲ ଥେରାପିରେ କିଛି ଏକ୍ସଟେଣ୍ଟରେ ପ୍ଲାଜମା ଥେରାପି ନିହାତି ସାହାଯ୍ୟ କରିଛି। ତ ସେଇ ଯୋଗେ ଆପଣମାନେ ଯେଉଁମାନେ ବି ହୋମ୍ କ୍ୱାରେଣ୍ଟାଇନ୍, ଯେଉଁମାନେ କୋଭିଡ଼ ହେଉଛନ୍ତି ଆଉ ସୁସ୍ଥ ହେଇକି ଯାଉଛନ୍ତି, ତାଙ୍କ ସମସ୍ତଙ୍କୁ ଅନୁରୋଧ କି ପ୍ଲାଜମାଟା ଗୋଟେ ଅନ୍ୟ ରୋଗୀକୁ ବଞ୍ଚାଇବା ପାଇଁ ନିହାତି ନିଜକୁ ସ୍ୱାବଲମ୍ବୀ ନିଜକୁ ଚେଷ୍ଟା କରିବା ଉଚିତ ପ୍ଲାଜମା ଡୋନେଟ୍ କରିବାକୁ।
ଏଇ ପ୍ଲାଜମା ଡୋନେସନ୍ ବାବଦରେ ଜନସାଧାରଣ ଆଉ କିଛି ପ୍ରଶ୍ନ ପଚାରୁଛନ୍ତି ସାର୍, ଯେ ଜଣେ ଲୋକ କେତେ ଥର ପ୍ଲାଜମା ଡୋନେଟ୍ କରିପାରିବ? ଜଣେ କୋଭିଡ଼ ଆରୋଗ୍ୟ ରୋଗୀ ସେ କେତେ ଥର, ଏମିତି କିଛି ଲିମିଟେସନ୍ସ ଅଛି ତାର ଯେ କେତେ ଥର ସେ କରିପାରିବ ପ୍ଲାଜମା ଡୋନେସନ୍?
ନା, ଏଥିରେ ଆକ୍ଚୁଆଲି ଏବେ ଏଇ ଜିନିଷଟା ବହୁତ ଏକ୍ସପେରିମେଣ୍ଟାଲ ଥେରାପି ଅଛି। ଏପର୍ଯ୍ୟନ୍ତ ଆମେ ମଲ୍ଟିପୁଲ୍ ପ୍ଲାଜମା ଡୋନେସନ୍ ପାଇଁ ଏନକରେଜ୍ କରିନାହୁଁ। ତ ଆମେ ସିଙ୍ଗଲ ଡୋନେସନ୍ ପାଇଁ ହିଁ ଏପର୍ଯ୍ୟନ୍ତ କରୁଛୁ। ଥରେ ଡୋନେଟ୍ କଲା ପରେ, କାହିଁକିନା କ୍ରମଶଃ ଦେଖାହେଇଛି ଏଇଟା ହେଲା ଆଣ୍ଟିବଡି ରିଲେଟେଡ୍, ତ ଆପଣ ବଡ଼ିରେ ଯେତେ ଆଣ୍ଟିବଡି ଅଛି ସେଇଟା ହିଁ ଆଜ୍ଞା ସେଇଟା ହିଁ ଭାଇରସ୍ ସାଙ୍ଗରେ କାମ କରିବ। ତ ଏପର୍ଯ୍ୟନ୍ତ ୟା ବିଷୟରେ କିଛି ଷ୍ଟଡି ହେଇନି କେତେ ଥର ଡୋନେଟ୍ କରିପାରିବେ। ନିହାତି ଥରେ ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯେମିତି ଆମର ରୋଗ ଆହୁରି ବଢ଼ିବ, ମେ ବି 5-6 ମାସ ପରେ ତାର ନୂଆ କିଛି ଗାଇଡ଼ଲାଇନ୍ ଆସିବ କି ଆମେ ଗୋଟେ ରୋଗୀଠୁ କେତେ ଥର ପ୍ଲାଜମା ଡୋନେଟ୍ କରିବା, ଏପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ଆସିନାହିଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆଜି ଲୋକମାନଙ୍କୁ ତାଙ୍କ ମନରେ ଥିବା ଆମର ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସ ସମ୍ବନ୍ଧରେ ଅନେକ ତଥ୍ୟ ଅତି ସୁଗମ ଭାବରେ ପ୍ରଦାନ କଲେ। ଜନସାଧାରଣ ଏଥିରୁ କିଛି ନିଶ୍ଚିତ ଭାବରେ ଲାଭ ଉଠାଇଥିବେ ବୋଲି ମୋର ବିଶ୍ୱାସ। ତେବେ ଆମେ ଗଲାକାଲି ଆଉ ଆଜିର ଆଲୋଚନା ପରେ ଅନ୍ତତଃ ଜାଣିବାକୁ ପାଇଲେ ଯେ ମୋଟାମୋଟି ଭାବରେ ଯେଉଁମାନଙ୍କର ସ୍ୱଳ୍ପ ଲକ୍ଷଣ ରହିଛି ବା କିଛି ଲକ୍ଷଣ ନାହିଁ, କିନ୍ତୁ ସେମାନେ ପରୀକ୍ଷାରେ କୋଭିଡ଼ ପଜିଟିଭ୍ ବାହାରିଛନ୍ତି, ସେମାନଙ୍କୁ ଆମେ ଗୃହ ପୃଥକବାସରେ ରଖିପାରିବା। ଗୃହ ପୃଥକବାସ ଏକ ଅତି ସରଳ ପ୍ରଣାଳୀ, ଯାହାଦ୍ୱାରା ଅଧିକାଂଶ କୋଭିଡ଼ ପଜିଟିଭ୍ ବ୍ୟକ୍ତି ଭଲ ହେବାର ନଜିର ରହିଛି। ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା ସୂଚାଇ ଦେବା ପାଇଁ ଚାହେଁ ଯେ ଓଡ଼ିଶାର ମାଲକାନଗିରି ଭଳି ଗୋଟିଏ ଉପାନ୍ତ ଜିଲ୍ଲା, ଯେଉଁଠି ଚିକିତ୍ସା ସୁବିଧା ବହୁତ କଷ୍ଟକର, ସେ ଜାଗାରେ ମଧ୍ୟ ଜଣେ ଶିଶୁ, ଆପଣମାନେ ଜାଣିଥିବେ କି ମାନେ କହିପାରିବେନି, ଏକଥା ଆମର ସମ୍ବାଦପତ୍ରମାନଙ୍କରେ ନିକଟ ଅତୀତରେ ପ୍ରକାଶିତ ହେଇଥିଲା। ଗୋଟେ ଛୋଟ ଶିଶୁ କନ୍ୟାଟିଏ, ଯିଏକି ଜନ୍ମ ହେବାର ଠିକ୍ ସମୟର 4 ମାସ ପୂର୍ବରୁ ଜନ୍ମ ହୋଇଯାଇଥିଲା, ତାକୁ ନେଇକରି ବିଶାଖାପାଟଣାରେ 3 ମାସ ପର୍ଯ୍ୟନ୍ତ ଇନକ୍ୟୁବେଟରରେ ରଖିବା ପରେ ସେ ସାଧାରଣ ଜୀବନଯାପନ କରିବା ପାଇଁ ସମର୍ଥ ହେଇଥିଲା। ସେ ଶିଶୁକନ୍ୟାଟି କୋଭିଡ଼ରେ ଆକ୍ରାନ୍ତ ହେଇଥିଲା, କାହିଁକିନା ତାର ମା ହେଉଛନ୍ତି ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ତାଙ୍କର କୋଭିଡ଼ ହେଇଥିଲା, ତାଙ୍କଠାରୁ ସେ ସଂକ୍ରମଣ ନେଇଥିଲା। ସେ ସଂକ୍ରମଣ ତା ପାଖରେ ରହିବା ସତ୍ତ୍ୱେ ସେ କନ୍ୟାଟି ମାଆର ସୁରକ୍ଷା ଭିତରେ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ରହିକରି ଠିକ୍ ସମୟ ମଧ୍ୟରେ ସେ ଆରୋଗ୍ୟ ଲାଭ କରିଛି। ତାର ଫଟୋ ମଧ୍ୟ ପ୍ରକାଶିତ ହେଇଥିଲା। ମୁଁ ଏଇ କଥା ଏଇଥିପାଇଁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଲୋକମାନଙ୍କ ମନରେ ଯେଉଁ ସନ୍ଦେହ ରହୁଛି, ଭୟ ରହୁଛି ଯେ ଗୃହ ପୃଥକବାସ ହେଉଛି ଗୋଟେ ନିମ୍ନମାନର ଚିକିତ୍ସା ପ୍ରଣାଳୀ ଯାହାକୁ ଆମେ ଆପଣାଉଛୁ, ଯାହାଦ୍ୱାରା ଆମେ ହସ୍ପିଟାଲରେ ଯେଉଁ ଚିକିତ୍ସାର ସୁବିଧା ଡାକ୍ତରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଇଥାନ୍ତୁ, ସେ କଥା ପାଇପାରୁନୁ, କିନ୍ତୁ ତାହା ନିଶ୍ଚିତ ଭାବରେ ଏଠି ପାଇପାରୁଛୁ, ସେ ଧାରଣା ଭୁଲ। ଆମେ ଯାହା ଯାହା ଯେତିକି ସମୟ ଭିତରେ କୋଭିଡ଼ରୁ ସୁସ୍ଥ ହେବାର ନଜିର ରହିଛି, ଡାକ୍ତରଖାନାରେ ରହିଲେ ସାଧାରଣ ଲୋକ ଯାହାର କିଛି ଲକ୍ଷଣ ନାହିଁ, ସେମାନେ ମଧ୍ୟ ଗୃହ ପୃଥକବାସରେ ରହିକରି ସେହି ସମୟ ଭିତରେ ବା ସେହି ଅବଧି ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ତାଙ୍କର ଦେହରେ ସେତିକି ରୋଗ ପ୍ରତିରୋଧୀ ଶକ୍ତି ଜାତ ହୋଇପାରିବ। ସେମାନେ ମଧ୍ୟ ପ୍ଲାଜମା ଦାନ କରି ଅନ୍ୟମାନଙ୍କର ଜୀବନ ରକ୍ଷା କରିପାରିବେ। ଏହି ସାରାଂଶରେ ଆମେ ପହଞ୍ଚିଲେ।